ମୁଲ୍ ହେଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଭିଯୋଗ ଶୁଣାଣି। ଭୁବନେଶ୍ୱର ୟୁନିଟ୍ ୫ନେ ଥିବାର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠନେ ଜନଶୁଣାଣି ମୁଲ୍ ହେଇଛେ। ଫି ସୋମବାର ଇ ଶୁଣାଣି ହେବା ବୋଲି ସୂଚନା ମିଲିଛେ। ମୁଖ୍ୟମନ୍ତ୍ରୀ ଲୁକଙ୍କର ଅଭିଯୋଗ ଶୁନଲା ଉତାରୁ ଇତାର ସମାଧାନ କରବାର ଲାଗି ନିର୍ଦ୍ଦେଶ ଦେଇଛନ୍।
ଏ ଯେଉଁ ଆମର ଜନଶୁଣାଣିର ଯେଉଁ ବ୍ୟବସ୍ଥା ଅଛି, ଅଭିଯୋଗ ଶୁଣାଣିର ଯେଉଁ ବ୍ୟବସ୍ଥା ଅଛି, ତାକୁ କିଭଳି ଭାବରେ ସୁସମ୍ପର୍କ ପ୍ରତିଷ୍ଠା କରିକିରି ତାର ସମାଧାନ ରାସ୍ତା ବାହାର କରାଯିବ, ସେଥିପାଇଁ ଆମ ସରକାର ଆଜି ତାକୁ ଶୁଭାରମ୍ଭ କରିଛନ୍ତି, ପୁନର୍ବାର ଆଉ ଥରେ ଚାଲୁ କରିଛନ୍ତି।
ଦିନର ୯ନୁ ୧୨ ବଜେ ତକ୍ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠନେ ପଞ୍ଜିକରଣ କରିକିନା ପ୍ରକୋଷ୍ଠନେ ରହବାର ଲାଗି କୁହାଯାଇଛେ। ସେନ୍ତା ଜିଲ୍ଲାପାଲମାନଙ୍କୁ ବି ଜିଲ୍ଲାସ୍ତରନେ ସୋମବାର ଦିନ ଅଭିଯୋଗ ଶୁଣାଣି କରବାର ଲାଗି ନିର୍ଦ୍ଦେଶ ଦିଆଯାଇଛେ। ଅଭିଯୋଗ ଶୁଣାଣି କରବାର ପରେ ଇତାର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ଅଫିସକେ ପଠାବାର ଲାଗି ନିର୍ଦ୍ଦେଶ ଦିଆଯାଇଛେ।